ରାଉରକେଲାରେ ନୂଆ ରେଳଲାଇନ୍ ନିର୍ମାଣକୁ ବିରୋଧ ବେଳେ ଖଣ୍ଡଯୁଦ୍ଧ। ବନ୍ଧମୁଣ୍ଡାରେ ଜେସିବିରେ ଚାପି ହୋଇ ଯୁବକଙ୍କ ମୃତ୍ୟୁ ପରେ ପ୍ରବଳ ଉତ୍ତେଜନା। ମାରଣାସ୍ତ୍ର ଓ ଢେଲାପଥର ମାଡ଼ରେ 5ରୁ 6 ପୋଲିସ ଆହତ। ବ୍ୟାପକ ଫୋର୍ସ ମୁତୟନ। ଦିଲ୍ଲୀ ମୁସ୍ତାଫାବାଦରେ 4 ମହଲା ବିଲ୍ଡିଂ ଭୁଶୁଡ଼ିବା ଘଟଣାରେ ରେସ୍କ୍ୟୁ ଅପରେସନ ଜାରି। ଭଗ୍ନାବଶେଷ ତଳୁ ଚାଲିଛି ଜୀବନ ଖୋଜା। 8ରୁ 10 ଜଣ ଚାପି ହୋଇ ରହିଥିବା ଆଶଙ୍କା। କୋଠା ଭୁଶୁଡ଼ି ଯାଇଛି, 4 ଜୀବନ। ନବୀନଙ୍କ ନବମ ଇନିଂସ। ପୁଣି ଥରେ ନିର୍ଦ୍ୱନ୍ଦ୍ୱରେ ବିଜେଡି ସଭାପତି ନିର୍ବାଚିତ ହେଲେ ନବୀନ ପଟ୍ଟନାୟକ। ଉଦ୍ବୋଧନରେ କହିଲେ, ଫଲ୍ସ ନ୍ୟାରେଟିଭ୍ ପାଇଁ ଅଳ୍ପ ଭୋଟରେ ହାରିଲୁ, ଦଳର କର୍ମୀ ରିଅଲ ଆସେଟ୍। ଏବେ ନବୀନଙ୍କ ନୂଆ ଟିମ୍ ଉପରେ ନଜର। ବିଜେଡି ସଭାପତିଙ୍କ ନାଁ ଘୋଷଣା ବେଳେ ପ୍ରମୁଖ ନେତା ଅନୁପସ୍ଥିତିକୁ ନେଇ ବଢ଼ିଲା ଚର୍ଚ୍ଚା। ଶଙ୍ଖ ଭବନ ଆସିଲେନି ରାଜା ସ୍ୱାଇଁ, ପ୍ରଫୁଲ୍ଲ ମଲ୍ଲିକ, ଶଶିଭୂଷଣ, ଭୂପିନ୍ଦରଙ୍କ ଭଳି ଭେଟରାନ। ନଜର ଆସିଲେନି ସସ୍ମିତ, ସୁଲତା, ନିରଞ୍ଜନ ବିଶି। ଯାଜପୁରରେ ଗର୍ଭବତୀ ନାବାଳିକାକୁ ପୋଡ଼ି ମାରିବା ମାମଲାରେ ସଜା। ବାପା ମାଙ୍କୁ ଆଜୀବନ ଦଣ୍ଡ ଶୁଣାଇଲେ ଫାଷ୍ଟଟ୍ରାକ୍ କୋର୍ଟ। 2016ରେ ବିଞ୍ଝାରପୁର ଥାନାରେ ହୋଇଥିଲା ମାମଲା। ଝିଅକୁ ପୋଡ଼ି ନଦୀରେ ଭସାଇ ଦେଇଥିଲେ। ଓଡ଼ିଶାରେ ପ୍ରଧାନମନ୍ତ୍ରୀଙ୍କ ଦୁଇ ପ୍ରମୁଖ ସଚିବ ଘଟଗାଁ ଯାଇ ସପରିବାର ମା ତାରିଣୀଙ୍କ ଦର୍ଶନ ଓ ପୂଜାର୍ଚ୍ଚନା କଲେ ଶକ୍ତିକାନ୍ତ ଦାସ। ସେପଟେ ଆଇଆଇଏମ୍ ସମାବର୍ତ୍ତନ ଉତ୍ସବରେ ସାମିଲ ହେଲେ ପିଏମ୍ଓ ପ୍ରମୁଖ ସଚିବ ପିକେ ମିଶ୍ର। କାନାଡାରେ ଭାରତୀୟ ଛାତ୍ରୀଙ୍କୁ ଗୁଳି। ହାମିଲ୍ଟନରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ବେଳେ ଗୁଳିମାଡ଼। ଆଖି ବୁଜିଲେ ପଞ୍ଜାବର ହରସିମରତ କୌର। ହାମିଲ୍ଟନ ପୋଲିସ ଘଟଣାର କରୁଛି ତଦନ୍ତ।